ବେ ତୁ ଶଉଳ ଦେଖିକି ଡରିଉଛୁ, କିସ କହିବି?
ସମସ୍ତେ ଡରୁଛନ୍ତି, କିଏ ଡରିବନି?
କିଏ ରେ ବାବା? ପାୱାରଫୁଲ।
କାଲି ଆମର ବର୍ଷା ହେଇଥିଲା ବହୁତ ଜୋର, ତେଣୁ ମଉସା ଗୋଟେ ତାଙ୍କ ଗଡ଼ିଆରୁ ବଡ଼ ଶେଉଳଟେ ଧରିଛନ୍ତି, ଦେଖିପାରୁଥିବେ ଆପଣମାନେ। ତେଣୁ ମୋତେ ଖାସ୍ ମାଉସୀ ନିମନ୍ତ୍ରଣ କରିଛନ୍ତି, ଆଜି ଶେଉଳ ମାଛ ଖଟାଟା ହବ। ତେଣୁ ତାକୁ ଖାସ୍ ନିମନ୍ତ୍ରଣ ହେଇଛି, ଆଇ ଛୁଆ ବ୍ଲଗ୍ କରିବୁ। ତ ମୁଁ ଆଇଛି। ଶେଉଳ ମାଛ ଖଟା ଆଜି ମାଉସୀ କରିବେ, ଖାଇବା କେମିତି। ମାଉସୀ ରାନ୍ଧା ବହୁତ ଦିନ ମୁଁ ଖାଇନାହିଁ। ମାଉସୀ ସବୁବେଳେ ବ୍ୟସ୍ତ ରୁହନ୍ତି। କିଛି ଦିନ ହେଲା ସେ ରିଟାୟାର୍ଡ଼ ହେଇଛନ୍ତି, ସେ ଟିଚର ଥିଲେ। ଆଉ ତେଣୁ ଆମ ମାଉସୀକୁ ଭେଟ କରିବି ଆଉ ଟିକେ ପରେ। ସେ ଯେତେବେଳେ ମାଉସୀ ମାଛ କାଟିବେ, ମାଛ ରାନ୍ଧିବେ, ତାଙ୍କ ସାଙ୍ଗରେ ଭେଟ କରିବା। ଏବେ ଚାଲନ୍ତୁ ମାଉସୀକି ଦେବା ମାଛ, ସେ ମାଛ କାଟିବେ। ଚାଲନ୍ତୁ, ପୁରା ବ୍ଲଗ୍ଟି ମଜାଦାର ହେବ, ଦେଖନ୍ତୁ।
ପୁଚି, ଛୁଆ ପାଖକୁ ଆୟ, ମୁଁ ଯାଏ ଟିକେ। ମମି ମାଛ କାଟୁଛନ୍ତି, ଆସେ।
ତ ସାଙ୍ଗମାନେ ଦେଖିପାରୁଥିବେ ମାଛଟି ଆମର କେତେ ବଡ଼ ହେଇଛି, ପାଖାପାଖି 1.5 କେଜି ପାଖାପାଖି ହେବ। ଦେଖନ୍ତୁ କେତେ ବଡ଼ଟା ହେଇଛି। ମାଉସୀକୁ ଆଜି ମାଛ କାଟିବାକୁ ନାକେଦମ ହେବାକୁ ପଡ଼ିବ। ଇଏ ଆମର ଟିଙ୍ଗ, ଇଏ ମୋ ଭଣଜା, ଟିକେ ବଦମାସ।
ହଁ।
ନା।
ଚଗଲା।
ଟିକେ ଚଗଲା, ଟିକେ ବଗୁଲା। ହାଇ କରିଦେ, ହାଇ କରିଦେ, ତମ ସାଙ୍ଗମାନଙ୍କୁ ହାଇ କରିଦେ। ତା କିସ ଆଣିଛି? କଲମା ଆଣିଛି। ଅଙ୍ଗନବାଡ଼ି ଯାଉଛି କିନ୍ତୁ କଲମର ଲେଖୁଛି ସିଏ। ଏମିତି କେହି ଆପଣ ଲେଖିଥିବେ? ଦେଖନ୍ତୁ ଆମ ଛୁଆ କେତେ ଟ୍ୟାଲେଣ୍ଟେଡ୍।
ଅଙ୍ଗନବାଡ଼ି ଯାଇନି, ସ୍କୁଲ ମାଷ୍ଟର ଛୁଆ।
ଅଙ୍ଗନବାଡ଼ି ବି ଯାଇନି କିନ୍ତୁ କଲମ ଧରିଲାନି। ଆ ଝୋଲେ ହାତୀ ଝୋଲ, ଆ ବାପା ଗାଇ ଫୁଲ ଫୁଲ ଫୁଲ। ତ ସାଙ୍ଗମାନେ, ମୁଁ ମୋ ମାଉସୀକି ମମି ମମି ଡାକେ, ଛୁଆଟି କାଳୁ ମମି ମମି ଡାକେ। ତ ଆଜି ମାଉସୀକି ବୁଝିବା, ମାଉସୀଙ୍କ ପାଖରୁ ବୁଝିବା ଯେ ସ୍କୁଲରେ ପାଠ ପଢ଼ିବା ବେଶୀ ଇଜି ଥିଲା ନା ମାଛ କାଟିବାଟା ବେଶୀ ଇଜି? କୁହନ୍ତୁ, କେଟା ବେଶୀ ଇଜି?
ସ୍କୁଲ ଯିବାଟା ଇଜି ନା ଆଉ ଏଇ ମାଛ ଭାଗ କିଏ କରେ ରେ ବାପା, ଛି। ଝାମେଲା, ବହୁତ କଷ୍ଟ।
ବହୁତ ଝାମେଲା।
ଆଉ ବେଶୀ କରି ମାଛ କେଳିବାଟା ମୋ ପାଇଁ ସମ୍ଭବ ହୁଏନି। ସବୁଦିନ ମୁଁ ଏଇଥିରୁ ଦୂରେଇ ରହୁଥାଏ। ମୋର ସ୍କୁଲ ଭଲ ତ ମୋର ଭଲ।
ଏବେ ତ ରିଟାୟାର୍ଡ ହେଇଯିବ, ଏବେ ତ କରତେ ହବ, ଆଉ ଚାରା ନାହିଁ।
ହଁ, ସେଇ ପରା।
ମୋ ମମି ଏବେ ଏବେ ଜଷ୍ଟ ରିଟାୟାର୍ଡ କରିଛନ୍ତି।
ଆଉ ବୋହୁଟା ବି ମୋର ଚାକିରି କରୁଛି, ତେଣୁ ବାଧ୍ୟରେ କେଳୁଛି ଆଉ।
ହଁ, ମୋ ଭାଉଜ ବି ଚାକିରି, ସମସ୍ତେ ଚାକିରିଆ ଏ ଘର।
ଏ ମାଛର ରକ୍ତ ନାହିଁ ନା?
ୟାର ମାଗୁର ବସା ବସା।
ବେଶୀ ରକ୍ତ ନା? କିତ କାଟି।
ଏଇ ତ ପିତଟା।
ଅଛି ତ।
ବିଞ୍ଚ ବି ଅଛି।
ହୁଁ, ବିଞ୍ଚ ହେଇଛି, ବଡ଼ ମାଛଟା ନା, ଧାର ନାହିଁ, କାଟୁ ନାହିଁ।
ବଡ଼ ମାଛ।
ହଁ।
ମାଛ ତ ବଡ଼, କିନ୍ତୁ ଧାର ବି ଟିକେ ନାହିଁ, କଟିଆ ହେଇଛି ପନିକି। ମାଛ ତୁଳନାରେ ପନିକି କଟିଆ ହେଇଛି।
ଗୋଟେ କରାତଟା ଆଣ।
ଦେଖ, ତେଡ଼ା ମେଡ଼ା କରୁଛି।
କିସ କରିମି?
ଠିକ ଅଛି, ଖାଇନେ ଟେଷ୍ଟ ଲାଗିନେ ଗଲା।
ମାଉସୀ ତ ଜାଣେନି କାଟି।
ସାଙ୍ଗମାନେ, ମାଉସୀକି ଦେଖିପାରୁଥିବେ ମାଉସୀର ଅବସ୍ଥା, ମାଛ କାଟି କାଟି ଝାଳ ବାହାରିଗଲାନି। ଏଇଟା ପାରିବନି, ଦିଫାଳ କର।
କିସ କରିବା କହ?
ଦିଫାଳ କର।
ସେଟା ଗୋଟେ ଛୋଟିଆ କାଠର ଯାଇକି ପିଟିତେ ହେବ।
ପିଟତେ ହେବ ନା?
ସେଟା ଧାର ନାହିଁ ନା, ନାଇଁ ଆମର ଗୋଟେ ରଖା ହେଇଛି ବଡ଼ ପନିକି।
ଜୟ ମହେଶ ମୋଦି।
ୟେସ୍, ବହୁତ ପରିଶ୍ରମ ପରେ ଆମର ମାଛ କାଟାଟି ସରିଯାଇଛି। ଏବେ ମାଛଟି ଧୁଆଯିବ।
ତାପରେ ଚୁଲି ମୁଣ୍ଡକୁ ଯିବା।
ଏବେ ଫୁଲ କୁଲୁ ଗୁଲୁ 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 ଗୁଲୁ।
ହେଇ, ପଳଉଛୁ କୋଉଠିକି?
ତ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମଉସା ଗ୍ୟାସ୍ ସଜାଡ଼ୁଛନ୍ତି। ଏବେ ସେଇ ଗ୍ୟାସ୍ରେ ଆମେ ରୋଷେଇ କରିବା। ଭିଡ଼ିଓ କରିବା ପାଇଁ ସ୍ପେଶାଲ ବାହାରକୁ ଆଣିତେ ହେଲା ଗ୍ୟାସ୍ଟା।
ଛୋଟ ଇଞ୍ଜିନିୟର।
ଆମର ଛୋଟ ଇଞ୍ଜିନିୟର ଆସିଗଲେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଏବେ ଏଇଟା କ'ଣ ଚାଲିଛି ପୁଚି?
ଅରେଞ୍ଜ।
ଅରେଞ୍ଜକୁ କ'ଣ କରାହେଉଛି?
ଦଳା ଯାଉଛି।
ଲଙ୍କା ଲୁଣ ଦେଇକିନା କ'ଣ?
ହଁ।
ଏ ଜବର ପୁରା ହବ ଆଉ।
ଲାଳ ଗଡ଼ି ଗଲା ବେ।
ମଜା ଲାଗିବ।
କିଏ ବନେଇଛି? ପୁଚି ବନେଇଛି ତ?
ପୁଚି ସ୍ପେଶାଲ।
ପୁଚି ବନେଇଛ ମାନେ ଭଲ ହବ ନା?
ଜବରଦସ୍ତ, ବହୁତ ବଢ଼ିଆ ଲାଗୁଛି ଗେଡ଼ି। ମୁଁ ଖାଇମି, ମୋତେ ଦବ ତ?
ନା ନା, ତୋ ପାଇଁ ନାହିଁ।
ମା ଖାଇବ?
ଆମର ଖାଇଦା, ଆମର ସବୁ ମିଶିକି।
ଏ ବଢିଆ ଲାଗୁଛି।
ଭଲ ଜିନିଷଟା ଆମେ ଆଉ ଗୋଟେ କିଣିବି।
ନା ନା ନା, ବେଶୀ ଖଟା।
ଇଏ ଆମର ଦିଦି, ଆର୍ଟିଷ୍ଟ ଦିଦି।
ଏଇ ତୁ ଦେଖାନି।
ଇଏ ଭଲ ଆର୍ଟ କରନ୍ତି।
ହୁଁ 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 ହୁଁ।
ଆର୍ଟରେ ଡିଗ୍ରୀ କରିଛନ୍ତି।
ତାଙ୍କ ଆର୍ଟ ସବୁ କାଇଁ ହେଲା?
ତାଙ୍କ ଆର୍ଟ ଏଇଠି ଥିଲା ବୋଧେ।
ଏଇଠି ତ ମାରା ହେଇଥିଲା ଗୋଟେ।
ଏଇଠି ନାଇଁ, ରଖିଦେଇଛି। ତୁ ଖା, ନହେଲେ ସରିଯିବ।
ହଁ, ଖାଉଛି ଖାଉଛି।
ଷ୍ଟେଜକୁ ମାଛ ଆସିଗଲା।
ହୁଁ, ବଢ଼ିଆ ଲାଗୁଛି।
ଏବେ ମାଛ ଆସିଗଲା।
ଜବର ଲାଗୁଛି।
ହାତ ସବୁ ତ ବାଟି ଦେଇଛି ନା?
ହଁ, ବାଟୁ।
ବାଟ ସେଇଟା କହୁଛି ଯେ ବାଟିକି ସବୁ।
ଲଗାଇଛି।
ଏତେ ବର୍ଷ ହେଡମାଷ୍ଟର ହେଇଛ, କଣ ଏଇ ଗ୍ୟାସ୍ ଲଗେଇ ପାରିବେ? ଗୋଟେ କଥା ତ।
ଅନାଦି, ଅନାଦି ଝିଅ, ଡଟର ଅଫ ଅନାଦି।
ତ ଆମର ଗ୍ୟାସ୍ ଲାଗିଯାଇଛି ବର୍ତ୍ତମାନ। ବର୍ତ୍ତମାନ ମାଛକୁ ଭଜା ଯିବ।
ମୁଁ ମିଲିକି ଭିଡ଼ିଓ କରୁଛି।
କିସ ଦେମି? ଲୁଣ।
କଢା ତ ଘରେ ମୁଁ।
ଆରେ ବଞ୍ଚା ମତେ।
ଦୌଡ଼, ଏ ଦୌଡ଼, ଷ୍ଟାର୍ଟ ହେଲା। ଛୁଆଟା ଗୋଟେ ଅତି ଇଏ କଥା ଦେଖ ତ, ଭଲ ଲାଗେନି ହେଲା। ତୁ ସେଠି ଦେଖା ତ, ମେନ୍ ପର୍ପଜ ଯେଟା ସେଟା କର।
ସବୁ ଏଟା ପୁରା ବ୍ଲଗ ମାନେ ଏଟା ସବୁ ଚାଲିବ। ଏଟା ପାର୍ସଲ ବ୍ଲଗ ମାନେ ଏଟା ସବୁ ଚାଲିବ।
ଆଜି ମତେ ଲାଗୁଛି କିଛି ହେଲା ଭଳିଆ, ଜଷ୍ଟ ଶେଉଳ ମାଛ ଖଟା। ଫିର ବି କେତେ ଇଣ୍ଟରେଷ୍ଟ ନା।
ସେଇଟା ତ ମଜା। ତ ଇଏ ସାଙ୍ଗମାନେ ଦେଖିପାରୁଛ, ଇଏ ବହୁତ କୁହେ ନା, ରାଜିବ ରାଜିବ ପାଖରେ କଣ ହଉଛି ଦେଖ।
ଏ ଭାଇ, ତୁ ଦେଖିବା ଆଗରୁ ତୁ ଇଏ ଦେଖ ତାକୁ, ତୁ ଏପଟେ ବସୁନୁ।
ଚେୟାର ଗୁଡ଼ା ବଢ଼ିଆ ଅଛି, ବଡ଼ ବଡ଼ ଚେୟାର।
ଆରେ ଏଟା ଡୁଗୁର, ସେଟା ତାର।
ଓମ୍।
ଓମର। ଆଉ ଏଇଟା ମା ତାଙ୍କର ବସିକି ବାସନ ଫାସନ ସଫା କରନ୍ତି, ଆଉ ସେ ଆଉ ତଳେ ବସି ପାରନ୍ତିନି, ବୁଝିପାରିଲୁ? ସେଇଟା ହଉଛି ମ୍ୟାଟର।
ଆମେ ନେଇଛୁ ଚନ୍ଦନେଶ୍ୱର ମାର୍କେଟରୁ, ଆମର ଦୁଇ ତିନିଟା ନେଇଛୁ।
ଏ ଚନ୍ଦନେଶ୍ୱର ମାର୍କେଟ ନୁହେଁ।
କେଇଠି?
ଏଇ ତ ଫେରିବାଲା ଆସେ 100 ଟଙ୍କିଆ। ଚନ୍ଦନେଶ୍ୱର ମାର୍କେଟରେ କିଛି ନାହିଁ ଏଗୁଡ଼ା।
ଆମର ଶେଉଳ ମାଛ ପୁରା ଭଜା ଜୋରଦାରରେ ଚାଲିଛି। ମାଉସୀ ପୁରା ଚେୟାର ପକେଇକି ମାଛ ଭାଜୁଛନ୍ତି, ଦେଖିପାରୁଥିବେ।
ମାଉସୀ ତଳେ ବସି ପାରନ୍ତିନି ଆଉ। କେତେ ବର୍ଷ ଚାକିରି ପରେ ଏଇ ପେଟଟା ବାହାରିଗଲା। ପୁଚି ଆସିବ, ବସ ଏଠି ଦେଖ।
ନାଇଁ, ତୁ ପାଟି କରୁଛୁ, ବିଲାତି ଆସିକି କାଟୁନୁ। ପୁଚି ପୁଚି ପୁଚି।
ହେଇଗଲା।
ସେ ରବରଟା।
ତହଲିଆ ଭାବରେ ଏଇଟା ଗୋଟେ ସୁବିଧା। ଆଉ ଯାହା ହେଲେ ଚାଖିବା, କାଟିବା, ଟିକେ କଷ୍ଟ କରିବା, ନହେଲେ ଫଳ ମିଠା ସଦା।
ମିଠା ନା ଉଠେନି।
ପୁରା କଡ଼କ।
ମତେ ଟିକେ ଦେ। ଆମର ଆମିଷ ଧୁଆ ଚାଲିଛି। ମାଉସୀ, ଏଟା ତୁମ ଗଛ ଆମ୍ବ ତ?
2 ବର୍ଷିକାର ଆମ୍ବ ଏଇ।
କେତେ ବର୍ଷିକା?
2 ବର୍ଷିକାର। ଏ ବର୍ଷ ତ ଆମ୍ବ ନାହିଁ, ତା ଆଗ ବର୍ଷର।
ହଁ, ଆମର ବି ହେଇନଥିଲା ପରା। ଆମର ବି ସେଇ ଆଗରୁ ହେଇଥିଲା ଯେ ତା ଆଗ ବର୍ଷ ସେଇ ଆମ୍ବଟା କରାହେଇଥିଲା।
ଟିକେ ଇଏଟା ଏକ୍ସଟ୍ରା ଅଛି।
ବଦିଟା ଆମର ବଦି ବି ଚଳିବ। ଆମର ବି ବହୁତ ଖଟା ଆମ୍ବଟା। ଆଜି ପୁରା ଶେଉଳ ମାଛ ଆମିଷ ଖଟା ଜବରଦସ୍ତ ଲାଗିବ।
ଏଇଟା କ'ଣ? ଏଇଟା ଆମର ସୋରିଷ ବଟା, ଶିଳରେ ପୁରା ବଟା ହେଇଛି ସୋରିଷ। ମାନେ କାଜୁ ପଲା ତ। ଆମର ଏବେ ମାଛ ପଡ଼ିଗଲା। ଫୁଟ ଆସିଲାକୁ ପୁରା ସେଣ୍ଟଟା ବଢ଼ିଆ ହେଉଛି ମାଉସୀ, ଜବରଦସ୍ତ ସେଣ୍ଟ ଆଉଛି। ପିସ୍ ପିସ୍ ଗୁଡ଼ା ବି ବହୁତ ବଡ଼ ବଡ଼ ହେଇଛି।
ନା, ଖଟା ଯଦି ବେଶୀ ହେଇଯିବ।
ମଉସା କହୁଛନ୍ତି ମିଲ୍ ଅର୍ଡ଼ର ଦେବେ, ଏମିତି ସୁଗନ୍ଧ ଆସୁଛି।
ଏମିତି ସୁଗନ୍ଧ, ରାସ୍ତାରେ ଯାଇ ହଉନି, ଏତେ ବାସ୍ନା ଆସୁଛି। ଏ ଯୋଉ ହୋଟେଲରେ ରୋଷେଇ ହଉଛି।
ରୋଷେଇ ହଉଛି।
ହଁ।
ମାଉସୀ ରାନ୍ଧୁଛନ୍ତି ସେମିତି।
ରୋଷେଇର ବାସ୍ନା ଶୁଣିକି ବାବୁ ଯେ କୋଉ ହୋଟେଲରେ ରୋଷେଇ ହଉଛି ଏମିତି, ଆଉ ଅର୍ଡର ଗୋଟେ ଦେବି।
ଅର୍ଡ଼ର ଗୋଟେ ଦେବେ।
ହଁ।
ଦେଖା, ଘର ହୋଟେଲ ଏଟା।
ଦେଖିଲା ବେଳକୁ ମ୍ୟାଡ଼ାମ ଯେ ରାନ୍ଧୁଛନ୍ତି।
ତ ଆମେ ଏବେ ଚାଖିବୁ ଖଟା ହେଇଛି ନା ହେଇନି।
ଅବଶ୍ୟ ଏତିକ ଧନ୍ୟବାଦ ମୁଁ ଦଉଛି ଯେ ମ୍ୟାଡ଼ାମ ସେ ମାନେ ଡ୍ୟୁଟି କଲା ବେଳେ ଏମିତିକା ସୁଯୋଗ ପାଉନଥିଲେ ରୋଷେଇ କରିବାର। ବର୍ତ୍ତମାନ
ଆଚ୍ଛା, ଖଟା ହେଲାନି।
ବଢ଼ିଆ ଖଟା ହେଇଛି, ପୁରା ଜବରଦସ୍ତ ହେଇଛି।
ଦେଖି ବାପା, ମତେ ଟିକେ।
ଆଉ ଟିକେ ନିଅ, ଆଉ ଟିକେ ନିଅ, ଏନ ଅଳ୍ପ ଅଛି। ବଢ଼ିଆ ହେଇଛି।
ମାଉସୀ ହାତ ତିଆରି ଆଉ।
ବଢ଼ିଆ ଲାଗୁଛି ପୁରା, ଜବରଦସ୍ତ ହେଇଛି, ନିଅ। ହଁ।
ମାଂସ ହବ ଆଉ।
ନା, ଭଲ ହେଇଛି, ଭଲ ହେଇଛି।
କେତେ ଚାଉଳ ରୋଷେଇ ହେଇଛି?
ଆଜି ଉଡ଼ିଯିବ।
ବସେଇଦବା ଆଉ।
ଦି ହାଣ୍ଡା ଭାତ ଆଜି ଉଡ଼ିଯିବ।
ଏ ବନ୍ଦ କରିଦେ।
ତ ସାଙ୍ଗମାନେ, ଆମର ଖଟା ପୁରା ରେଡି। ବର୍ତ୍ତମାନ ଆଉ ଦୁଇ ତିନିଟା ଆଇଟମ୍ ହବ।
ଆଇଟମ୍ ହବ।
ତ ଚାଲନ୍ତୁ, ବର୍ତ୍ତମାନ ଖଟା ପୁରା ରେଡି। ସାଙ୍ଗମାନେ, ମାଉସୀ ଘର ଖିଆଦିଆ ତ ପୁରା ଜବରଦସ୍ତ ହେଲା। ଏବେ ଆମର ମାଉସୀ ଘର ଲୀଳା ଖେଳା ସାରି ଆମେ ବାହୁଡ଼ିବା ବେଳ ଆସିଗଲା। ଏବେ ଆମେ ଘରକୁ ଯିବୁ ବାହାରିଛୁ। ଘରକୁ ଯିବା ଆଗରୁ ମାଉସୀ ଘର ପିଜୁଳି ଆମେ ଟିକେ ଚାଖିକି ଯିବୁ। ତେଣୁ ମାଉସୀ ଘର ପିଜୁଳିଟା ଟିକେ ଲୁଟପାଟ କରିଦେବୁ। ତା ଆଗରୁ ଆପଣମାନେ କମେଣ୍ଟ କରି କୁହନ୍ତୁ ଆଜିର ବ୍ଲଗ୍ଟି କେମିତି ହେଇଛି। ଆଉ ଆପଣ ଯଦି ନୂଆ ଅଛନ୍ତି ତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଏମିତି ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଏବେ ପିଜୁଳି ତୋଳିବା। ଆକଲା ଗାଡ଼ି ଅଛି ଦେଖ।
ଏଇଠି ଉପରେ ହେଇଥିବ ଯେ।
ଇଏ ଫୁଲ ଟେକୁଛି।
ଫୁଲ। ହଁ, ସେଇଟା।
ଏଇଟା ଟିକେ ଚଳିବ।
ଜମା ତୋଳିନି ବାଡ଼େ।
କାଲି ତୋଳିଥିଲି।
ସାଙ୍ଗମାନେ ଦେଖନ୍ତୁ, ଏ ପିଜୁଳି ଗୁଡ଼ା ଆହୁରି ବଡ଼ ବଡ଼ ହେବ, ଏଇଟା ପାକି ନାହିଁ। ତଥାପି ଯିବା ଆଗରୁ ଟିକେ ଚାଖି ଦେଇଯିବା ଆଉ।
ବେ ଲେମ୍ବୁ ରହିଗଲା।
କାଇଁ?
ପିଜୁଳି ହେଠି ବେ, ଲେମ୍ବୁ ଭାଇ, ପାଚିଲା ଲେମ୍ବୁ।
କାଇଁ ଦେଖି। ଆରେ ଭାଇ, ବଢ଼ିଆ ହେଇଛି ଲେମ୍ବୁ। ତୁଳିଆ ତୁଳିଆ।
ଫ୍ରିରେ ଲେମ୍ବୁ ପାଇବୁ, ଛାଡ଼ିଦେବୁ?
ପୁରା ପାକି ଯାଇଛି ଲେମ୍ବୁଟା।
ପିଜୁଳି ଯେମିତି ଲେମ୍ବୁ ସେମିତି।
ତାହେଲେ ମଉସା ଘର ଲେମ୍ବୁ।
ଆଜି ଭାତ। ଜବରଦସ୍ତ।
ବଢ଼ିଆ ହେଇଛି ଲେମ୍ବୁଟା। ଆଉ ସରବତ ହବ ଆଉ ଆଜି।
ବଢ଼ିଆ, ବଡ଼ ବଡ଼ ଲେମ୍ବୁ ଗୁଡ଼ା ହେଇଛି। ପିଜୁଳି ତ ହେଇଛି। ହଉ, ଚାଲ ଘରକୁ ଯିବା।
ହଁ।